ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଜୁଲାଇ ମାସ 18 ତାରିଖ, ସୋମବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ଖବର। ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼। ଆଜିଠୁ ଚୁଡ଼ା, ମୁଢ଼ି, ଖଇ ଉପରେ ଲାଗିବ ଜିଏସ୍ଟି। ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼। ଚୁଡ଼ା, ମୁଢ଼ି, ଖଇ ଉପରେ ଲାଗିବ ଜିଏସ୍ଟି। ଆଜିଠୁ ସରକାର ସଂଗ୍ରହ କରିବେ 5% ଟିକସ। ଦହି, ଲସିଠାରୁ ଆରମ୍ଭ କରି ହସ୍ପିଟାଲରେ ଚିକିତ୍ସା ପାଇଁ ଏବେ ଲୋକେ ବହନ କରିବେ ଅଧିକ ଖର୍ଚ୍ଚ। ଆବଶ୍ୟକୀୟ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଜିଏସ୍ଟି ହାର ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ କିଛି ଦ୍ରବ୍ୟକୁ ନୂଆ କରି ଜିଏସ୍ଟି ଅନ୍ତର୍ଭୁକ୍ତ କରାଯାଇଛି। ବ୍ଲେଡ୍, ପେପର, କଇଞ୍ଚି, ପେନ୍ସିଲ, କଟର ଓ କେକ୍ ସର୍ଭିସ ଆଦି ଦ୍ରବ୍ୟ ଉପରେ ସରକାର ଜିଏସ୍ଟି ବୃଦ୍ଧି କରିଛନ୍ତି। ଏବେ ଏହା ଉପରେ 18% ହାରରେ ଜିଏସ୍ଟି ଆଦାୟ କରାଯିବ। ସେହିପରି ଚେକବୁକ୍ ଦେବା ପାଇଁ ବ୍ୟାଙ୍କ ପକ୍ଷରୁ ନିଆଯାଉଥିବା ଶୁଳ୍କ ଉପରେ ମଧ୍ୟ 18% ଜିଏସ୍ଟି ଲଗାଯାଇଛି। 1000 ଟଙ୍କାରୁ କମ୍ ଭଡ଼ାରେ ହୋଟେଲ ରୁମ୍ ଉପରେ ମଧ୍ୟ 12% ଜିଏସ୍ଟି ଲଗାଯିବା ପାଇଁ ନିଷ୍ପତ୍ତି ହୋଇଛି। ଅଣ ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସ୍ଟି ଲଗାଯାଇଛି। ପରବର୍ତ୍ତୀ ଖବର, ମାସ୍କ ନଥିଲେ ଭୁବନେଶ୍ୱରରେ ପେଟ୍ରୋଲ ଓ ଜିନିଷ ମନା। ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ଅର୍ଥାତ୍ ବିଏମ୍ସି ପକ୍ଷରୁ ଅଭିନବ ନିର୍ଦ୍ଦେଶନାମା ଜାରି ହୋଇଛି। ଏଣିକି ମାସ୍କ ପିନ୍ଧୁନଥିଲେ ରାଜଧାନୀ ଭୁବନେଶ୍ୱରରେ ଥିବା ସପିଂ ମଲ୍ଠାରୁ ଆରମ୍ଭ କରି ସବୁ ଦୋକାନ, ଏପରିକି ପେଟ୍ରୋଲ ଟାଙ୍କିରେ ମଧ୍ୟ ଜିନିଷ କିମ୍ବା ତେଲ ମିଳିବ ନାହିଁ। ମାସ୍କ ପିନ୍ଧୁନଥିବା ଲୋକଙ୍କୁ ପେଟ୍ରୋଲ କିମ୍ବା ଜିନିଷ ବିକ୍ରି ନ କରିବା ପାଇଁ ସମ୍ପୃକ୍ତ ପ୍ରତିଷ୍ଠାନର ମାଲିକମାନଙ୍କୁ ଆଜି ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି କମିଶନରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶନାମା ଅନୁସାରେ ବିଏମ୍ସି ଅଞ୍ଚଳ ଭିତରେ ରହୁଥିବା ତଥା ବିଏମ୍ସି ଅଞ୍ଚଳକୁ ଆସୁଥିବା ସମସ୍ତ ଲୋକ ସର୍ବସାଧାରଣ ସ୍ଥାନରେ ଉଭୟ ପାଟି ଓ ନାକ ଠିକ୍ ଭାବରେ ଘୋଡ଼ାଇ ହେଉଥିବା ଭଳି ମାସ୍କ ପିନ୍ଧିବା ଜରୁରୀ। ରାଜଧାନୀରେ ଥିବା ସମସ୍ତ ସପିଂ ମଲ୍, ଦୋକାନ, ଷ୍ଟୋର ଆଦିର ମାଲିକମାନେ ତାଙ୍କ ପ୍ରତିଷ୍ଠାନ ଭିତରକୁ ବିନା ମାସ୍କରେ କୌଣସି କର୍ମଚାରୀ ଓ ଗ୍ରାହକମାନଙ୍କୁ ପ୍ରବେଶର ଅନୁମତି ଦେବେନି। ମାସ୍କ ପିନ୍ଧୁନଥିଲେ କୌଣସି ସାମଗ୍ରୀ ମଧ୍ୟ ସେମାନଙ୍କୁ ବିକ୍ରି କରିବେ ନାହିଁ। ଏସବୁ ପ୍ରତିଷ୍ଠାନର ପ୍ରବେଶ ପଥରେ ନୋ ମାସ୍କ ନୋ ଏଣ୍ଟ୍ରି ବା ନୋ ମାସ୍କ ନୋ ଗୁଡ୍ସର ସାଇନବୋର୍ଡ ସ୍ପଷ୍ଟ ଭାବରେ ପ୍ରଦର୍ଶିତ କରିବାକୁ କୁହାଯାଇଛି। ସେହିପରି ପେଟ୍ରୋଲ ପମ୍ପଗୁଡ଼ିକରେ ମାସ୍କ ପିନ୍ଧୁନଥିବା ଗ୍ରାହକଙ୍କୁ ତେଲ ନ ଦେବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି। ପେଟ୍ରୋଲ ପମ୍ପ ମାଲିକମାନେ ମଧ୍ୟ ଏନେଇ ସାଇନବୋର୍ଡ ମାରିବାକୁ ବିଏମ୍ସି ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ମଙ୍ଗଳବାର ବସିବ ରାଜ୍ୟ କ୍ୟାବିନେଟ୍। ମଙ୍ଗଳବାର ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିପାରେ। ଲୋକସଭା ଭବନରେ ସକାଳ 10ଟାରେ ଏହି ବୈଠକ ବସିବାକୁ ସମୟ ଧାର୍ଯ୍ୟ ହୋଇଛି। ବିଧାନସଭା ଚାଲିଥିବା ବେଳେ କ୍ୟାବିନେଟ୍ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ମାରିବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, 2 ଦିନିଆ କଟକ ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କଟକ ଗସ୍ତ ସୂଚୀ ଚୂଡ଼ାନ୍ତ ହୋଇଛି। ଆସନ୍ତା ଅଗଷ୍ଟ 8 ତାରିଖରେ ସେ କଟକ ଆସିବେ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଶ୍ରୀ ଶାହ ଉଦ୍ଘାଟକ ଭାବରେ ଯୋଗଦେବେ। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏଥିରେ ଜ୍ଞାନପୀଠ ପୁରସ୍କାର ବିଜେତା ଡକ୍ଟର ପ୍ରତିଭା ରାୟ ମୁଖ୍ୟ ବକ୍ତା ରହିବେ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭାପତିତ୍ୱ କରିବେ। ସେଦିନ ସନ୍ଧ୍ୟାରେ ପ୍ରଜାତନ୍ତ୍ର ପରିସରସ୍ଥ ବିଷୁବ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେବାକୁ ଥିବାବେଳେ ଦୈନିକ ହିନ୍ଦୁସ୍ତାନର ସମ୍ପାଦକ ଶଶି ଶେଖର ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହିବେ। ଏଥିରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ସଭାପତିତ୍ୱ କରିବେ। ଅଗଷ୍ଟ 9 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶଲାଲ ଯୋଗଦେବେ। ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂହ ମଧ୍ୟ ଉପସ୍ଥିତ ରହିବେ। ଏଥିରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ସଭାପତିତ୍ୱ କରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରବଳରୁ ଅତି ପ୍ରବଳ ବର୍ଷା। ଛଅ ଜିଲ୍ଲାକୁ ଅରେଞ୍ଜ, ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ସକ୍ରିୟ ରହିଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ନଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଓ ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ଗଜପତି, ଗଞ୍ଜାମ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ପରବର୍ତ୍ତୀ ଖବର, ଜାକିର ହୁସେନ ମାର୍ଗରେ ନିର୍ମାଣ ହେବ ଓଡ଼ିଶା ଭବନ। ଲୋକସଭା ଓ ରାଜ୍ୟସଭା ସାଂସଦଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହିସବୁ ସମସ୍ୟା ସଂସଦ ଅଧିବେଶନରେ ଉଠାଯିବ। ସେହିପରି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡିର ସମସ୍ତ ଭୋଟ ଯିବ ବୋଲି କହିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। 100% ଭୋଟ ଦ୍ରୌପଦୀଙ୍କୁ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁକୁ ବାଦ ଦେଲେ ଜାକିର ହୁସେନ ମାର୍ଗରେ ନିର୍ମାଣ ହେବ ନୂଆ ଓଡ଼ିଶା ଭବନ। ଓଡ଼ିଶା ଭବନ ପାଇଁ 2.7 ଏକର ଜମି ଦେଇଛନ୍ତି ହରଦୀପ ପୁରୀ। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ପରବର୍ତ୍ତୀ ଖବର, ପୁଣି ଇତିହାସ ରଚିଲା ଭାରତ। କୋଭିଡ ଟିକାକରଣ 200 କୋଟି ଡୋଜ୍ ଟପିଥିବାରୁ ଦେଶବାସୀଙ୍କୁ ପ୍ରଶଂସା କଲେ ମୋଦି। ଭାରତ ପୁଣି ଇତିହାସ ରଚିଲା। ଦେଶର କୋଭିଡ ଟିକାକରଣ 200 କୋଟି ଟପି ଯାଇଥିବାରୁ ଦେଶବାସୀଙ୍କୁ ପ୍ରଶଂସା କରି ଆଜି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଉଲ୍ଲେଖନୀୟ ସଫଳତା ଏବଂ ଇତିହାସ ସୃଷ୍ଟି କରିଥିବାରୁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଭାରତ ପୁନର୍ବାର ଇତିହାସ ସୃଷ୍ଟି କଲା। 200 କୋଟି ଟିକା ଡୋଜ୍ ଅତିକ୍ରମ କରିଯାଇଥିବାରୁ ସମସ୍ତ ଭାରତୀୟଙ୍କୁ ଅଭିନନ୍ଦନ ଜଣାଉଛି। ଭାରତର ଟିକାକରଣ ଅଭିଯାନକୁ ପରିମାଣ ଓ ବେଗରେ ଅତୁଳନୀୟ କରାଇବାରେ ଅବଦାନ ଥିବା ଜନସାଧାରଣଙ୍କ ପାଇଁ ଗୌରବାନ୍ୱିତ ମନେ କରୁଛି। ଏହା କୋଭିଡ-19 ବିରୋଧରେ ବୈଶ୍ୱିକ ସଂଗ୍ରାମକୁ ମଜବୁତ କରିଛି। କୋଭିଡ ଟିକାକରଣ କ୍ଷେତ୍ରରେ ଭାରତ 200 କୋଟି ଡୋଜ୍ ଅତିକ୍ରମ କରିଯାଇଛି ବୋଲି ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମନସୁଖ ମାଣ୍ଡଭିୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବୋଲବମ୍ ଭିଡ଼ ଲାଗି ଲିଙ୍ଗରାଜ ମନ୍ଦିରରେ କମିଶନରେଟ୍ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ବୋଲବମ୍ ପାଇଁ ଲିଙ୍ଗରାଜ ମନ୍ଦିରରେ ହେବାକୁ ଥିବା ଭିଡ଼କୁ ଲକ୍ଷ୍ୟ କରି କମିଶନରେଟ୍ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜଧାନୀ ସହର ସାରା ରୁଟ୍ ଲାଇନିଂ ବ୍ୟବସ୍ଥା ସହ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯିବ। ମନ୍ଦିର ଭିତରେ ଓ ବାହାରେ ଓଡ୍ରାଫ ସହ ଫାୟାର ଓ ମୋବାଇଲ ମେଡିକାଲ ୟୁନିଟ୍ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 5 ଜଣ ଏସ୍ପି, 8 ଜଣ ଆଇଆଇସି, 33 ଜଣ ଏସ୍ଆଇ ସହ 6 ପ୍ଲାଟୁନ୍ ପୁଲିସ ଫୋର୍ସ ଓ 50 ଜଣ ହୋମଗାର୍ଡଙ୍କୁ ନିୟୋଜିତ କରାଯିବ। ସେ ଆହୁରି କହିଛନ୍ତି, ମହିଳା ଭକ୍ତଙ୍କ ପାଇଁ ମହିଳା ପୁଲିସ ଫୋର୍ସ ଓ ମହିଳା ପୁଲିସ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯିବ। ଲିଙ୍ଗରାଜ ମନ୍ଦିରରେ ପାଣି ଢାଳିବା ପାଇଁ 4 ସପ୍ତାହ ଯାଏଁ ଭିଡ଼ ରହିବ। ପରବର୍ତ୍ତୀ ଖବର, ଅନିଶ୍ଚିତତାରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ମରାମତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ମରାମତି ଆବଶ୍ୟକ ଥିବା ନେଇ ଗଜପତି ମହାରାଜାଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ଓ ବୁଦ୍ଧିଜୀବୀମାନେ ଦାବି କରୁଥିଲେ ମଧ୍ୟ ଏହା ଖୋଲିବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ରାଜ୍ୟ ସରକାର ଏ ରତ୍ନ ଭଣ୍ଡାର ଖୋଲି ମରାମତି କରିବା ମୋଡ଼ରେ ନଥିବା ସ୍ପଷ୍ଟ ହୋଇଛି। ବିଧାୟକ ଦାଶରଥୀ ଗମାଙ୍ଗ ଓ ମୋହନ ମାଝୀଙ୍କ ଦୁଇଟି ଭିନ୍ନ ଭିନ୍ନ ପ୍ରଶ୍ନର ଲିଖିତ ଉତ୍ତରରେ ଆଇନମନ୍ତ୍ରୀ ଜଗନ୍ନାଥ ସାରକା ଆଜି ବିଧାନସଭାରେ ଦେଇଥିବା ସୂଚନାରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। ଆଇନମନ୍ତ୍ରୀ ଶ୍ରୀ ସାରକା କହିଛନ୍ତି ଯେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ଉପରେ ତଦନ୍ତ କରିବା ପାଇଁ ନିଯୁକ୍ତ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ହସ୍ତଗତ ହେବା ପରେ କମିଶନଙ୍କ ସୁପାରିଶ ଅନୁସାରେ ଆବଶ୍ୟକ ମରାମତି କରିବା ନିମନ୍ତେ ପଦକ୍ଷେପ ନିଆଯାଇପାରିବ। ଅର୍ଥାତ୍ ଯେପର୍ଯ୍ୟନ୍ତ କମିଶନଙ୍କ ରିପୋର୍ଟ ନ ମିଳିବ, ସେ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲିବ ନାହିଁ କିମ୍ବା ମରାମତି ହେବ ନାହିଁ। ସେହିପରି ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ଆଇନମନ୍ତ୍ରୀ ଶ୍ରୀ ସାରକା କହିଛନ୍ତି ଯେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଖୋଲି ସେଥିରେ କେତେକ ପରିମାଣର ସୁନା, ରୂପା ଓ ହୀରା, ଅନ୍ୟାନ୍ୟ ରତ୍ନ ଆଦି ଅଛି, ତାର ସୁମାରି କରିବା ପାଇଁ ପ୍ରସ୍ତାବ ହସ୍ତଗତ ହେଲେ ଅନୁଧ୍ୟାନ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ତେବେ ପ୍ରସ୍ତାବ କିଏ ଦେବ, ତା ମନ୍ତ୍ରୀ ଶ୍ରୀ ସାରକା ସ୍ପଷ୍ଟ କରିନାହାନ୍ତି। ପରବର୍ତ୍ତୀ ଖବର, ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର, ମଟୁବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ମାଲକାନଗିରି ଜିଲ୍ଲାର ମଟୁବାସୀଙ୍କ ଦୁର୍ଦ୍ଦଶା କମି ନଥିବା ବେଳେ ସେମାନଙ୍କୁ କିନ୍ତୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପୋଲାଭରମ ବା ଗୋଦାବରୀ ନଈର ପଛୁଆ ପାଣି ଯୋଗୁଁ ମାଲକାନଗିରି ମଟୁ ଅଞ୍ଚଳରେ ଲାଗି ରହିଥିବା ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେବେ ପୁରୁଣା ମଟୁ ଓ ମଟୁ ଫରେଷ୍ଟ ବିଟ୍ ହାଉସ୍ ତଳ ଏବେ ବି ଜଳମଗ୍ନ ହୋଇ ରହିଛି। ଗତକାଲି ଗୋଦାବରୀ ନଦୀର ଜଳସ୍ତର 80 ଫୁଟ ଉଚ୍ଚରେ ପ୍ରବାହିତ ହେଉଥିବା ବେଳେ ଆଜି 63 ଫୁଟକୁ ଖସି ଆସିଛି। ହେଲେ ଏବେ ବି 3 ନମ୍ବର ବିପଦ ସଂକେତଠାରୁ 12 ଫୁଟ ଉପରେ ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର, ନିଲମ୍ବିତ ହେଲେ ଉତ୍କଳ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ନିଲମ୍ବିତ ହେଲେ ଉତ୍କଳ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅର୍ଥାତ୍ ସିଓ ଡାକ୍ତର ଆଲୋକ ଲୋଧ। ଉତ୍କଳ ହସ୍ପିଟାଲର ଓପିଡି ମ୍ୟାନେଜର ନିଯୁକ୍ତ ବିଜ୍ଞାପନରେ କେବଳ ଅଣ ଓଡ଼ିଆ ପ୍ରାର୍ଥୀ ଆବେଦନ କରିପାରିବେ ବୋଲି ହସ୍ପିଟାଲ ସିଓ ଲେଖିବା ଯୋଗୁଁ ତାଙ୍କୁ ଏଭଳି ଦଣ୍ଡ ଭୋଗିବାକୁ ପଡ଼ିଛି। ସୂଚନାଯୋଗ୍ୟ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅର୍ଥାତ୍ ସିଓ ଆଲୋକ ଲୋଧ ଟ୍ୱିଟରରେ କରିଥିବା ପୋଷ୍ଟରେ ଲେଖିଥିଲେ ଯେ ଉତ୍କଳ ହସ୍ପିଟାଲ ପାଇଁ ଜଣେ ଓପିଡି ମ୍ୟାନେଜରଙ୍କର ଆବଶ୍ୟକତା ରହିଛି। କୌଣସି କର୍ପୋରେଟ୍ ହସ୍ପିଟାଲରେ 5 ବର୍ଷରୁ ଉର୍ଦ୍ଧ୍ୱ ଅଭିଜ୍ଞତା ଥିବା ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ତେବେ ସେ ସ୍ପଷ୍ଟ କରିଥିଲେ ଯେ ଆବେଦନକାରୀ ଅଣ ଓଡ଼ିଆ ଅର୍ଥାତ୍ ଓଡ଼ିଶା ବାହାରର ହୋଇଥିବା ଦରକାର। ସେ କେବଳ ଅଣ ଓଡ଼ିଆଙ୍କଠାରୁ ଆବେଦନ ମାଗିଥିବାରୁ ଏହାକୁ ବହୁ ସଚେତନ ଓଡ଼ିଆ ସହଜରେ ଗ୍ରହଣ କରିପାରିନଥିଲେ। ଓଡ଼ିଶାରେ ହସ୍ପିଟାଲ ନିର୍ମାଣ କରି ଏପରି ଓଡ଼ିଆ ବିରୋଧୀ ନିଯୁକ୍ତି ବିଜ୍ଞାପନ ଦେବା ଗ୍ରହଣୀୟ ନୁହେଁ ବୋଲି ମତ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ମଙ୍କିପକ୍ସ ପରେ ଭାରତରେ ଆଫ୍ରିକାନ୍ ସ୍ୱାଇନ୍ ଫ୍ଲୁ ଚିହ୍ନଟ। ମଙ୍କିପକ୍ସ ପରେ ଭାରତରେ ଚିହ୍ନଟ ହେଲା ଆଫ୍ରିକାନ୍ ସ୍ୱାଇନ୍ ଫ୍ଲୁ। ନିକଟରେ କେରଳରେ ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ ଦେଶରେ ଆତଙ୍କ ଖେଳିଯାଇଥିଲା। ଏବେ ଆସାମରେ ଘୁଷୁରୀମାନଙ୍କ ମଧ୍ୟରେ ଆଫ୍ରିକାନ୍ ସ୍ୱାଇନ୍ ଫ୍ଲୁ ଚିହ୍ନଟ ହୋଇଛି। ଦିବ୍ରୁଗଡ଼ ଭୋଗାଲିପଥର ଗାଁରେ ଏକ ଘୁଷୁରୀ ଏହି ଭାଇରସରେ ପଜିଟିଭ୍ ଚିହ୍ନଟ ହୋଇଛି। ଏନେଇ ସେଠାକାର ପ୍ରାଣୀଧନ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଦିବ୍ରୁଗଡ଼ରେ ଯେଉଁଠାରେ ଘୁଷୁରୀଠାରେ ଏହି ଭାଇରସ ଚିହ୍ନଟ ହେଉଛି, ସେଠାରୁ 1 କିଲୋମିଟର ପରିଧି ଭିତରେ ଯେତେ ଘୁଷୁରୀ ଥିଲେ ସମସ୍ତଙ୍କୁ ମାରି ପୋତି ଦିଆଯାଇଛି। ଏଥିସହ ପୁରା ଅଞ୍ଚଳକୁ କରାଯାଇଥିବା ବେଳେ ସେଠାକାର ସ୍ୱାସ୍ଥ୍ୟ ବିଭାଗ କହିଛି, ଏହି ରୋଗ ଅତ୍ୟଧିକ ସଂକ୍ରାମକ ଏବଂ ଏହାର କୌଣସି ଟୀକା ନଥିବାରୁ ସରକାର ଘୁଷୁରୀ ମାଂସ ଖାଇବାଠାରୁ ଦୂରେଇ ରହିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଭାରତ ଚୀନ 16 ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ଆଲୋଚନା। ଆଜି ଚୁସୁଲ ମଲଦା ସୀମାନ୍ତବର୍ତ୍ତୀ ଭାରତୀୟ ପାର୍ଶ୍ୱରେ ଭାରତ ଓ ଚୀନ ମଧ୍ୟରେ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନାର 16 ପର୍ଯ୍ୟାୟ ଆରମ୍ଭ ହୋଇଥିବା କଥା ସରକାରୀ ଅଧିକାରୀମାନଙ୍କ ସୂତ୍ରରୁ ଜଣାପଡ଼ିଛି। ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖାରୁ ସୈନ୍ୟ ଅପସାରଣ ନିମନ୍ତେ ପ୍ରାୟ 4 ମାସର ବ୍ୟବଧାନ ପରେ ଆଜିର ଆଲୋଚନା ଆରମ୍ଭ ହୋଇଥିବା କଥା ସେମାନେ ସୂଚନା ଦେଇଛନ୍ତି। ପରିଚୟ ଗୁପ୍ତ ରଖିବାକୁ ଅନୁରୋଧ କରି ଜଣେ ସରକାରୀ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଥିବା ଫ୍ରିକ୍ସନ ପଏଣ୍ଟରୁ ଅଧିକ ସୈନ୍ୟ ଅପସାରଣ ନିମନ୍ତେ ଉଭୟ ପକ୍ଷ ଆଲୋଚନା କରିବେ। ଲାଗି ରହିଥିବା ସମସ୍ୟାର ସମାଧାନ ନିମନ୍ତେ ପରସ୍ପର ଗ୍ରହଣୀୟ ହେବା ପରି ଉପାୟ ଆପଣେଇବା ପାଇଁ ଆଲୋଚନା ଏକମାତ୍ର ପନ୍ଥା ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁ କିଛି କହିବାର କେବେ ଶୁଣିନୁ, ତେଜସ୍ୱୀ ଯାଦବ। ଆମେ ରାଷ୍ଟ୍ରପତି ଭବନରେ ମୂର୍ତ୍ତି ସ୍ଥାପନା ଚାହୁଁନାହୁଁ ବୋଲି ଶାସକ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ସହ ତୁଳନା କରି ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି। ସାମ୍ବାଦିକମାନଙ୍କୁ ସେ କହିଛନ୍ତି, ରାଷ୍ଟ୍ରପତି ଭବନ ପାଇଁ ଆମେ ମୂର୍ତ୍ତି ସ୍ଥାପନା ଚାହୁଁନାହୁଁ, ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବାକୁ ଚାହୁଁଛୁ। ଯଶବନ୍ତ ସିହ୍ନା ବହୁତ କିଛି କହୁଥିବା ଆପଣମାନେ ସବୁବେଳେ ଶୁଣୁଥିବେ, କିନ୍ତୁ ଶାସକ ଦଳର ରାଷ୍ଟ୍ରପତି ପ୍ରାର୍ଥିନୀଙ୍କ କଥା କେବେ ଶୁଣିନଥିବେ। ମୁର୍ମୁଙ୍କ କଥା ସାମ୍ବାଦିକମାନେ କି ଗଣମାଧ୍ୟମ କେବେ ଶୁଣିବାକୁ ପାଇନଥିବେ ବୋଲି ସେ କହିଛନ୍ତି। ତାଙ୍କ ଭାଷାରେ, ମୋର ମନେ ହୁଏ ସେ ଗଣମାଧ୍ୟମକୁ କେବେ କିଛି କହିଥିବା ଆପଣମାନେ ମଧ୍ୟ ଶୁଣିନଥିବେ। ପ୍ରାର୍ଥୀ ହେବା ପରଠାରୁ ସେ ଗୋଟିଏ ହେଲା ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିନଥାନ୍ତି। ଏମିତି ମୁଁ କହିନଥାନ୍ତି, କିନ୍ତୁ ସେ କିଛି କହିଥିବାର ମୁଁ କେବେ ଶୁଣିନାହିଁ। ପରବର୍ତ୍ତୀ ଖବର, ପୁଣି ଆତଙ୍କବାଦୀ ଆକ୍ରମଣ, ଜଣେ ଏସ୍ଆଇ ଶହୀଦ। ପୁଣି ଥରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ, ଜଣେ ଯବାନ ଶହୀଦ। ଦକ୍ଷିଣ କାଶ୍ମୀର ପୁଲୱାମାର ଗଙ୍ଗୁ କ୍ରସିଂ ଅଞ୍ଚଳରେ ଏହି ଘଟଣା ଘଟିଛି। ସ୍ଥାନୀୟ ପୋଲିସ ଏବଂ ସିଆର୍ପିଏଫ୍ର ଯବାନମାନେ ଚେକପୋଷ୍ଟରେ ଚେକିଂ କରିବା ସମୟରେ ଆତଙ୍କବାଦୀମାନେ ଅଚାନକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସିଆର୍ପିଏଫ୍ର ଜଣେ ଏସ୍ଆଇଙ୍କ ମୃତ୍ୟୁ ଘଟିଛି। ଆକ୍ରମଣ ଜବାବରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ପାଲଟା ଜବାବ ଦିଆଯାଉଛି। ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ କୁହାଯାଇଛି, ଆତଙ୍କବାଦୀମାନେ କ୍ରସିଂ ପାଖ ଏକ ସେଓ ବଗିଚାରୁ ଅଚାନକ ଗୁଳିମାଡ଼ କରିଥିଲେ। ଏହି ସମୟରେ ସିଆର୍ପିଏଫ୍ ଏସ୍ଆଇ ବିନୋଦ କୁମାର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆକ୍ରମଣକାରୀ ଆତଙ୍କବାଦୀଙ୍କୁ ଧରିବା ପାଇଁ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଖବର, ସିଙ୍ଗାପୁର ଯିବା ପାଇଁ ଅନୁମତି ଦେବାରେ ବିଳମ୍ବ ହେବାରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏଭଳି କହିଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସିଙ୍ଗାପୁର ଯିବାକୁ ଅନୁମତି ନ ଦେବାରୁ ଭୁଲ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ସିଙ୍ଗାପୁର ସରକାର ଏକ ବିଶ୍ୱସ୍ତରୀୟ ସମ୍ମିଳନୀରେ ଦିଲ୍ଲୀ ମଡେଲକୁ ଉପସ୍ଥାପନ କରିବାକୁ ଆମନ୍ତ୍ରଣ କରିଛନ୍ତି ଏବଂ ଦିଲ୍ଲୀ ମଡେଲକୁ ବିଶ୍ୱର ବହୁ ବଡ଼ ବଡ଼ ନେତାଙ୍କ ସାମ୍ନାରେ ଉପସ୍ଥାପନ କରାଯିବ। ଆଜି ସମଗ୍ର ବିଶ୍ୱ ଦିଲ୍ଲୀ ମଡେଲ ବିଷୟରେ ଜାଣିବାକୁ ଚାହୁଁଛି। ଏହି ନିମନ୍ତ୍ରଣ ଦେଶ ପାଇଁ ଗର୍ବ ଏବଂ ସମ୍ମାନର ବିଷୟ। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ମଞ୍ଚକୁ ଯିବା ପାଇଁ ରୋକିବା ଦେଶର ସ୍ୱାର୍ଥ ବିରୁଦ୍ଧ ଅଟେ। ଯଥାଶୀଘ୍ର ମୋତେ ଅନୁମତି ଦିଅନ୍ତୁ, ଯାହାଦ୍ୱାରା ମୁଁ ଏହି ଯାତ୍ରା ସହିତ ଦେଶର ନାଁକୁ ଆଗକୁ ନେଇପାରିବି। ସୂଚନା ଅନୁସାରେ, ପ୍ରୋଟୋକଲ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ସମେତ କୌଣସି ମନ୍ତ୍ରୀଙ୍କୁ ସରକାରୀ ବିଦେଶ ଯାତ୍ରା ପାଇଁ ଗୃହ ମନ୍ତ୍ରାଳୟର ଅନୁମତି ନେବାକୁ ପଡ଼େ ଏବଂ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ଜରିଆରେ ଅନୁମୋଦନ ପାଇଁ ଫାଇଲ ଗୃହ ମନ୍ତ୍ରାଳୟକୁ ପଠାଯାଏ। ପରବର୍ତ୍ତୀ ଖବର, ଠକ ସ୍ୱାମୀଙ୍କୁ ଧରିଲେ ସ୍ତ୍ରୀ, ଏୟାରଫିଲ୍ଡ ଥାନାକୁ ଆଣିଲା ପୋଲିସ। ରାଜଧାନୀରେ ଆଉ ଜଣେ ଠକ ରମେଶ ସ୍ୱାଇଁ। ସେ ମିଛ କହି ଏକାଧିକ ମହିଳାଙ୍କୁ ଫସାଇଛନ୍ତି। ଅନ୍ୟ ମହିଳାଙ୍କ ସହ ରହୁଥିବା ବେଳେ ସ୍ତ୍ରୀ ଠକ ସ୍ୱାମୀଙ୍କୁ ଧରିଛନ୍ତି। ଅଭିଯୁକ୍ତ ହେଲେ ରମ୍ଭା ଅଞ୍ଚଳର ସମୀର ବେଜ। ସମୀର ଭାରତ ମାଟ୍ରିମୋନିରେ ମିଛ ତଥ୍ୟ ଦେଇ ବିବାହ କରିଥିବା ଅଭିଯୋଗ ହୋଇଛି। ନିଜକୁ ସଫ୍ଟୱେୟାର ଇଞ୍ଜିନିୟର କହି ସେ ବିବାହ କରିଥିଲେ ଓ ବିବାହ ପରେ ସ୍ତ୍ରୀଙ୍କୁ ନିର୍ଯାତନା ଦେବା ସହ ଟଙ୍କା ଓ ସୁନାଗହଣା ହଡପ କରିଥିଲେ ବୋଲି ସ୍ତ୍ରୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ବାହାନା କରି ଦିଲ୍ଲୀ ଓ ରାଜସ୍ଥାନ ଯାଉଥିଲେ ସମୀର ବେଜ। ସେଠାରେ ଦୁଇ ଜଣଙ୍କୁ ବିବାହ କରିଛନ୍ତି। ସ୍ତ୍ରୀ ବାପଘରକୁ ଯିବା ପରେ ଅନ୍ୟ ଯୁବତୀଙ୍କ ସହ ସେ ରହୁଥିଲେ ବୋଲି ଅଭିଯୋଗ ହୋଇଛି। ଗତକାଲି ରାତିରେ ଖବର ପାଇ ଓଲ୍ଡ ଟାଉନ୍ ଅଞ୍ଚଳରେ ପହଞ୍ଚିଥିଲେ ସ୍ତ୍ରୀ। ତେବେ ଅଭିଯୁକ୍ତ ସମୀର ସ୍ତ୍ରୀଙ୍କୁ ଦେଖିବା କ୍ଷଣି ଯୁବତୀଙ୍କୁ ଖସାଇ ଦେଇଥିଲେ। ପିସିଆର ପହଞ୍ଚି ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଏୟାରଫିଲ୍ଡ ଥାନାକୁ ଆଣିଛି। ସୂଚନାଯୋଗ୍ୟ, ପୂର୍ବରୁ ପତ୍ନୀ ଅନ୍ୟ ଜଣେ ଯୁବତୀଙ୍କୁ ନେଇ ସମୀର ଫେରାର ହୋଇଯାଇଥିବା କଟକ ସଦର ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଯୁବତୀଙ୍କ ଭାଇ ଦୁଷ୍ମନ୍ତ ବେଜ ରମ୍ଭା ଥାନାରେ ଏନେଇ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ରାୱଲପିଣ୍ଡିରେ ଥିବା ପୈତୃକ ଘର ଦେଖିବାକୁ 75 ବର୍ଷ ପରେ ପୁଣି ପାକିସ୍ତାନ ଗଲେ 90 ବର୍ଷୀୟ ଭାରତୀୟ ମହିଳା। ପାକିସ୍ତାନ ଭିସା ଦେବା ପରେ ରାୱଲପିଣ୍ଡିରେ ଥିବା ପୂର୍ବଜଙ୍କ ଘର ଦେଖିବା ପାଇଁ ଦୀର୍ଘଦିନ ହେବ ଆଶାୟୀ ଥିବା ଜଣେ 90 ବର୍ଷୀୟ ଭାରତୀୟ ମହିଳାଙ୍କର ଇଚ୍ଛା ଆଜି ପୂରଣ ହୋଇଛି। 75 ବର୍ଷ ତଳେ ଦେଶ ବିଭାଜନ ବେଳେ ଭାରତକୁ ଚାଲି ଆସିଥିବା 90 ବର୍ଷୀୟ ରୀନା ଛବିର ବର୍ମା ୱାଘା ଅଟାରୀ ସୀମାନ୍ତ ବାଟେ ଲାହୋରରେ ପହଞ୍ଚିଥିଲେ। ଏଠାରେ ପହଞ୍ଚିବା କ୍ଷଣି ଛଳ ଛଳ ଆଖିରେ ବର୍ମା ତାଙ୍କ ଜନ୍ମିତ ନଗରୀ ରାୱଲପିଣ୍ଡି ଅଭିମୁଖେ ଯାତ୍ରା କରି ପୈତୃକ ବାସଭବନ, ପ୍ରେମ ନିବାସ, ସେ ପଢୁଥିବା ସ୍କୁଲ ଏବଂ ବାଲ୍ୟ ବାନ୍ଧବୀମାନଙ୍କୁ ଭେଟିଥିଲେ। ସମ୍ପ୍ରତି ପୁଣେରେ ବାସ କରୁଥିବା ବର୍ମା ସାମାଜିକ ଗଣମାଧ୍ୟମରେ ଅପଲୋଡ କରିଥିବା ଭିଡିଓରେ କହିଛନ୍ତି, ତାଙ୍କ ପରିବାର ରାୱଲପିଣ୍ଡିର ଦେବୀ କଲେଜ ରୋଡରେ ବାସ କରୁଥିବା ବେଳେ ଦେଶ ବିଭାଜନ ହେଲା। ସେତେବେଳକୁ 1947, ବର୍ମାଙ୍କୁ ମାତ୍ର 15 ବର୍ଷ।
ପରବର୍ତ୍ତୀ ଖବର, ଫସି ରହିଥିବା କୈଳାସ ତୀର୍ଥଯାତ୍ରୀଙ୍କୁ 36 ଘଣ୍ଟା ପରେ ଉଦ୍ଧାର। 36 ଘଣ୍ଟା ପରେ ଫସି ରହିଥିବା 40 ଜଣ କୈଳାସ ତୀର୍ଥଯାତ୍ରୀଙ୍କୁ ରବିବାର ଉଦ୍ଧାର କରାଯାଇଛି। ଉତ୍ତରାଖଣ୍ଡ କୈଳାସ ମାନସରୋବର ରାସ୍ତାରେ ବଡ଼ ବଡ଼ ଶିଳାଖଣ୍ଡ ଯୋଗୁଁ ରାସ୍ତା ବନ୍ଦ ରହିଥିଲା। ଫଳରେ କୈଳାସ ଯାତ୍ରାରୁ ଫେରିଥିବା ବେଳେ ତୀର୍ଥଯାତ୍ରୀମାନେ ବୁନ୍ଦି ଗ୍ରାମରେ ଫସି ରହିଥିଲେ। ତେବେ 36 ଘଣ୍ଟା ପରେ ହେଲିକପ୍ଟର ଯୋଗେ ସେମାନଙ୍କୁ ଧରଚୁଲାକୁ ଅଣାଯାଇଥିଲା। ପ୍ରଶାସନର ସୂଚନା ଅନୁସାରେ କୈଳାସ ଯାତ୍ରା ମାର୍ଗରେ ରାସ୍ତାରେ ବଡ଼ ବଡ଼ ଶିଳାଖଣ୍ଡ ଥିବାରୁ ରାସ୍ତା ବନ୍ଦ ରହିଥିଲା। ଫଳରେ ତୀର୍ଥଯାତ୍ରୀମାନେ କୈଳାସ ଯାତ୍ରାରୁ ଫେରିବା ବେଳେ ବୁନ୍ଦିରେ ଅଟକି ରହିଥିଲେ। 36 ଘଣ୍ଟା ଧରି ଅଟକି ରହିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ରାଜ୍ୟରେ କାଉଡ଼ିଆ ଯାତ୍ରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ ହେବା ସହ ଡ୍ରୋନ୍ ମଧ୍ୟ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ପୁଣି କମାଲ କଲେ ବ୍ୟାଡମିଣ୍ଟନ କୁଇନ୍ ପିଭି ସିନ୍ଧୁ। ହାତେଇଲେ ସିଙ୍ଗାପୁର ଓପନ୍ ଟାଇଟଲ। ପୁଣି ଚମକିଲେ ଭାରତୀୟ ବ୍ୟାଡମିଣ୍ଟନ କୁଇନ୍ ପିଭି ସିନ୍ଧୁ। ସିଙ୍ଗାପୁର ଓପନ୍ 2022ରେ ଦମଦାର ବିଜୟ ହାସଲ କରିଛନ୍ତି ଭାରତର ପିଭି ସିନ୍ଧୁ। ଦୁଇ ଦୁଇଥର ଅଲିମ୍ପିକ ପଦକ ବିଜେତା ସିନ୍ଧୁ ସିଙ୍ଗାପୁର ଓପନ୍ ଫାଇନାଲରେ ଚୀନର ୱାଙ୍ଗଚିଙ୍କୁ ପରାସ୍ତ କରିଛନ୍ତି। ୱାଙ୍ଗଚିଙ୍କୁ 21-9, 11-21, 21-15 ସେଟ୍ରେ ମାତ୍ ଦେଇଛନ୍ତି। ବିଶ୍ୱ ବ୍ୟାଡମିଣ୍ଟନ ରାଙ୍କିଙ୍ଗରେ 7 ନମ୍ବର ମାନ୍ୟତାପ୍ରାପ୍ତ ସିନ୍ଧୁ ସେମିଫାଇନାଲରେ ଜାପାନ ପ୍ରତିଦ୍ୱନ୍ଦ୍ୱୀ ସାଇନା କାବାକାମିଙ୍କୁ ପରାସ୍ତ କରିଥିଲେ। ସେମିଫାଇନାଲରେ ସିଧାସଳଖ 21-15, 21-7 ସେଟ୍ରେ ବିଜୟୀ ହୋଇଥିଲେ ସିନ୍ଧୁ। ଅର୍ଥାତ୍ ସେମିରେ ଜାପାନ ପ୍ରତିଦ୍ୱନ୍ଦ୍ୱୀକୁ ସହଜରେ ପରାସ୍ତ କରିଥିଲେ ଭାରତର ବ୍ୟାଡମିଣ୍ଟନ ଷ୍ଟାର। ପରବର୍ତ୍ତୀ ଖବର, ଏବେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଯିବାକୁ ପଡ଼ିବ ସ୍କୁଲ ଓ ଡାକ୍ତରଖାନା। ଏବେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଯିବାକୁ ପଡ଼ିବ ସ୍କୁଲ ଓ ଡାକ୍ତରଖାନା। ପୂର୍ବରୁ କେବଳ ଜରିମାନା ଲଗାଯାଉଥିବା ବେଳେ ଏବେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଆପଣଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ଯାଇ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବାକୁ ହେବ ଏବଂ ଡାକ୍ତରଖାନା ଯାଇ ରକ୍ତଦାନ କରିବାକୁ ହେବ। ତେବେ ଏ ନିୟମ ପଞ୍ଜାବ ସରକାର ଲାଗୁ କରିଥିବା ବେଳେ ଏ ନୂଆ ନିୟମ ଦ୍ୱାରା ଲୋକେ ଟ୍ରାଫିକ୍ ନିୟମ ଭାଙ୍ଗିବେ ନାହିଁ ବୋଲି ଆଶା କରିଛନ୍ତି ସରକାର। ପଞ୍ଜାବ ରାଜ୍ୟ ପରିବହନ ବିଭାଗ ରବିବାର ଦିନ ଏକ ନୂତନ ଧାରା ଅନ୍ତର୍ଭୁକ୍ତ କରିଛି, ଯାହାଦ୍ୱାରା ଲୋକେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ସେମାନଙ୍କୁ ହସ୍ପିଟାଲ କିମ୍ବା ବିଦ୍ୟାଳୟ ଯିବାକୁ ପଡ଼ିପାରେ। ନୂଆ ନିୟମ ଅନୁଯାୟୀ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ ହୁଏ, ତେବେ କେବଳ ଜରିମାନା ଆଦାୟ କରାଯିବ ନାହିଁ। ଭୁଲର ପୁନରାବୃତ୍ତି ହେଲେ ଜରିମାନା ମଧ୍ୟ ଦ୍ୱିଗୁଣିତ ହେବ। ଏହା ସହିତ ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ରଦ୍ଦ କରିଦିଆଯିବ। ଏହା ସହିତ ନିକଟସ୍ଥ ଡାକ୍ତରଖାନାରେ ରୋଗୀଙ୍କ ସେବା କରିବାକୁ ପଡ଼ିବ କିମ୍ବା ଗୋଟିଏ ୟୁନିଟ୍ ରକ୍ତଦାନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମନ୍ଦିରରେ ମାଂସଖଣ୍ଡ ଓ ଭଙ୍ଗା ପ୍ରତିମା ଦେଖିବା ପରେ କନୌଜରେ ହିଂସାକାଣ୍ଡ। ଉତ୍ତରପ୍ରଦେଶର କନୌଜ ଅନ୍ତର୍ଗତ ତଳଗ୍ରାମ ଅଞ୍ଚଳର ରସୁଲବାଦ ଗାଁ ମନ୍ଦିର ପରିସରକୁ ମାଂସଖଣ୍ଡ ଫିଙ୍ଗା ହେବା, ଅନ୍ୟ ଏକ ମନ୍ଦିରରେ ବିଗ୍ରହ ଭଙ୍ଗାରୁଜା ହୋଇଥିବା ଜଣାପଡ଼ିବା ପରେ ଶନିବାର ଦିନ ସେଠାରେ ହିଂସାକାଣ୍ଡ ଘଟି କେତେକ ଦୋକାନ ପୋଡ଼ିଯାଇଛି ବୋଲି ପୁଲିସ କହିଛି। ଏହାଛଡ଼ା ଉକ୍ତ ହିଂସାକାଣ୍ଡରେ ଗୋଟାଏ କବରସ୍ଥାନର ଫାଟକ ମଧ୍ୟ ନଷ୍ଟ ହୋଇଥିବା କଥା ପୁଲିସ କହିଛି। ପୁଲିସ କହିବା ଅନୁସାରେ ରସୁଲବାଦ ଗାଁ ବାହାରେ ଥିବା ଶିବ ମନ୍ଦିର ପରିସରକୁ ଶୁକ୍ରବାର ରାତିରେ କେହି ଜଣେ ମାଂସ ଖଣ୍ଡେ ପକାଇ ଦେଇଥିଲା। ସକାଳେ ଦୈନନ୍ଦିନ ପୂଜା କରିବା ଲାଗି ଆସୁଥିବା ପୂଜକ ଜଗଦୀଶ ଚନ୍ଦ୍ର ତା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଏ ସଂକ୍ରାନ୍ତରେ ପୁଲିସକୁ ସୂଚନା ମିଳିବା କ୍ଷଣି ସର୍କଲ ଅଫିସର ଶିବପ୍ରତାପ ସିଂ ଏବଂ ଷ୍ଟେସନ ହାଉସ୍ ଅଫିସର ହରିଶ୍ୟାମ ସିଂ ଘଟଣାସ୍ଥଳରେ ପହଞ୍ଚି ମନ୍ଦିର ପରିସର ପରିଷ୍କାର କରିଥିଲେ। କିନ୍ତୁ ଘଟଣା ସଂକ୍ରାନ୍ତରେ ପୁଲିସ ନୀରବ ରହୁଛି ବୋଲି ଦୋଷାରୋପ କରି ଉତ୍ତ୍ୟକ୍ତ ଜନତା ପ୍ରାୟ 3 ଘଣ୍ଟା କାଳ ତଳଗ୍ରାମ ଇନ୍ଦରଗଡ଼ ରାସ୍ତାର ଅବରୋଧ କରିଥିଲେ। ପରେ ବୁଝାସୁଝା କରି ପୁଲିସ ଉତ୍ତ୍ୟକ୍ତ ଲୋକମାନଙ୍କୁ ଶାନ୍ତ କରିବା ପରେ ରାସ୍ତା ଅବରୋଧ ହଟିଥିଲା। ପରେ ପରେ ଖବର ଚାରିଆଡ଼େ ପ୍ରକଟ ହେବାରୁ ଲୋକେ ଅଧିକ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଅଞ୍ଚଳରେ ଥିବା କେତୋଟି ମାଂସ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ତାପରେ ଖବର ମିଳିଲା କି କେହି ଦୁର୍ବୃତ୍ତ ସ୍ଥାନୀୟ ମନ୍ଦିରରେ ଥିବା ଦେବ ପ୍ରତିମା ଭଙ୍ଗାରୁଜା କରିଛି। ଫଳରେ ଲୋକେ ଆହୁରି କ୍ରୋଧାନ୍ୱିତ ହୋଇ ଗୋଟାଏ କବରସ୍ଥାନର ଫାଟକ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେଉଥିବାରୁ କନୌଜର ଅତିରିକ୍ତ ଫୋର୍ସ ମଗାଯାଇଥିଲା। ସମ୍ପ୍ରତି ଘଟଣାସ୍ଥଳରେ ପୁଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ସଙ୍କଟକୁ ନେଇ ଜୁଲାଇ 19ରେ ସର୍ବଦଳୀୟ ବୈଠକ କରିବ କେନ୍ଦ୍ର। ମଙ୍ଗଳବାର ଶ୍ରୀଲଙ୍କାର ପରିସ୍ଥିତିକୁ ନେଇ କେନ୍ଦ୍ର ଏକ ସର୍ବଦଳୀୟ ବୈଠକ କରିବ। ଜୁଲାଇ 19ରେ ସଂସଦର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ହେବ। ରବିବାର ଦିନ ବିଭିନ୍ନ ରାଜନୈତିକ ଦଳର ନେତାମାନେ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ସାକ୍ଷାତ କରିଥିଲେ। ଏହି ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଶ୍ରୀଲଙ୍କାରେ ବର୍ତ୍ତମାନର ସଙ୍କଟ ସମ୍ପର୍କରେ ଆଲୋଚନା ପାଇଁ ସରକାର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତାରେ ଆଉ ଏକ ସର୍ବଦଳୀୟ ବୈଠକ ଡକାଯାଇଛି। ପରବର୍ତ୍ତୀ ଖବର, ବନ୍ୟା ସ୍ଥିତି ସମୀକ୍ଷା କରିବାକୁ ଯାଇ ଫସିଗଲେ ଜିଲ୍ଲାପାଳ। ମହାରାଷ୍ଟ୍ର, ଆସାମ, ଗୁଜରାଟ ଠାରୁ ଆରମ୍ଭ କରି ରାଜସ୍ଥାନ ଯାଏଁ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ରାଜସ୍ଥାନର ଶ୍ରୀ ଗଙ୍ଗାନଗରରେ ଗତ 48 ଘଣ୍ଟା ଧରି ବର୍ଷା ଲାଗି ରହିବା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି। ଅନେକ ଲୋକେ ଜଳବନ୍ଦୀ ହୋଇଛନ୍ତି। ଏଭଳି ସ୍ଥିତିରେ ବନ୍ୟା ସ୍ଥିତି ସମୀକ୍ଷା କରିବାକୁ ଯାଇଥିବା ଜିଲ୍ଲାପାଳ ନିଜେ ଫସି ଯାଇଥିଲେ, ଯାହାର ଭିଡିଓ ସାମ୍ନାକୁ ଆସିଛି। ଶ୍ରୀ ଗଙ୍ଗାନଗରରେ ବର୍ଷା ପରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ସହିତ ସ୍ଥିତି ଅନୁଧ୍ୟାନ ପାଇଁ ବୋଲେରୋରେ ବାହାରିଥିଲେ ଜିଲ୍ଲାପାଳ ରୁକ୍ମିଣୀ ରିୟାର। ସହରର ବିଭିନ୍ନ ପ୍ରାନ୍ତରେ ଅଣଓସାରିଆ ବସ୍ତିରେ ଫସି ରହିଥିବା ଲୋକମାନଙ୍କ ବିଷୟରେ ସୂଚନା ପାଇବା ପରେ ଜିଲ୍ଲାପାଳ ବୋଲେରୋରେ ମଲ୍ଟିପର୍ପଜ ସ୍କୁଲ ନିକଟରେ ନିର୍ମିତ ଏକ ବ୍ରିଜ୍ ଦେଇ ଯାଉଥିଲେ। ତେବେ ଅଣ୍ଡର ବ୍ରିଜ୍ ତଳେ ଓ ଏହା ଆଖପାଖ ଏତେ ପାଣି ହୋଇଥିଲା ଯେ ଜିଲ୍ଲାପାଳଙ୍କ ଗାଡ଼ି ପାଖାପାଖି ଅଧା ବୁଡ଼ି ଯାଇଥିଲା। ଗାଡ଼ିଟି ବ୍ରିଜ୍ ନିକଟରେ ପାଣିରେ ଅଧା ବୁଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ଦେଖି ସାହାଯ୍ୟ କରିବାକୁ ଆସିଥିଲେ। ସେମାନେ ଗାଡ଼ିଟିକୁ ପଛକୁ ଠେଲି ଠେଲି ପାଣି ଭିତରୁ ବାହାର କରିଥିଲେ। ଏହି ପୁରା ଘଟଣାର ଦୃଶ୍ୟ କେହି ମୋବାଇଲରେ ରେକର୍ଡ କରିଥିବା ବେଳେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।